Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ତଥ୍ୟ ସଂଗ୍ରହ କରିବା ପ୍ରଣାଳୀକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ଆଗରୁ ଆମେ ଲେଖଚିତ୍ର ସାହାଯ୍ୟରେ ବିଭିନ୍ନ ଗଣିତର ସମାଧାନର ଅଭ୍ୟାସ ଆମେ କଲେ। ତାହେଲେ ଦେଖ, ଛଅଟି କ୍ରିକେଟ ମ୍ୟାଚରେ ମାମୁନି ଓ ବୁବୁନି ସଂଗ୍ରହ କରିଥିବା ରନ୍କୁ ଦୁଇଟି ଅଲଗା ଅଲଗା ଚିତ୍ରଲେଖରେ ଦର୍ଶାଯାଇଛି। ଚିତ୍ରଲେଖରେ ପ୍ରତି 3 ରନ୍ ପାଇଁ ଗୋଟିଏ ଏହିପରି ଚିହ୍ନ, ବ୍ୟାଟ୍ର ଚିହ୍ନ ଦିଆଯାଇଛି। ଏଇଟା ହେଲା ମାମୁନି ସଂଗ୍ରହ କରିଥିବା ରନ୍ ଆଉ ଏଇଟା ବୁବୁନି ସଂଗ୍ରହ କରିଥିବା ରନ୍ ର ଚିତ୍ରରେଖ। ଦେଖିଲ ପିଲାଏ? ଛଅଟି କ୍ରିକେଟ ମ୍ୟାଚ୍ ହେଲା। ଏଇଟା ପ୍ରଥମ ମ୍ୟାଚ୍, ଦ୍ୱିତୀୟ ମ୍ୟାଚ୍, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ। ଏଇଟା ଏଇ ଛଅଟି ମ୍ୟାଚରେ ଏଇଟା ମାମୁନି ରନ୍ କରିଥିବା ଚିତ୍ର ରେଖ ଆଉ ଏଇଟା ବୁବୁନି ରନ୍ କରିଥିବା ଚିତ୍ରଲେଖ। ତାହେଲେ ଆମେ ଏଗୁଡ଼ାକ ନେଇ ଆମେ ନିମ୍ନ ସାରଣୀର ପ୍ରଶ୍ନର ଉତ୍ତର କରିବା। ହେଲା ପିଲାଏ? ତାହେଲେ ପିଲାମାନେ, ଆମେ ଏହାକୁ ଦେଖିବା। ଆମେ ଦେଖିବା, ମାମୁନି ଓ ବୁବୁନି ଉଭୟ ସଂଗ୍ରହ କରିଥିବା ରନ୍ ସଂଖ୍ୟାକୁ ନିମ୍ନ ସାରଣୀରେ ଲେଖ। ଗୋଟିଏ ଚିତ୍ର ପାଇଁ 3 ରନ୍ ହେଲା। ତାହେଲେ ପ୍ରଥମ ମ୍ୟାଚକୁ ଆମେ ଦେଖିବା, ମାମୁନି କେତେ ଆଉ ବୁବୁନି କେତେ। ଦେଖ ପିଲାଏ, ପ୍ରଥମ ମ୍ୟାଚରେ ଏଇଟା ମାମୁନି 1, 2, 3। ଦେଖ, 1, 1, 2, 3, 4, 5, 6, 6 3 18। ବୁଝିଲ? ମାମୁନି 18 ହେଲା। ଆଉ ବୁବୁନି କେବଳ 3 ରନ୍ ହେଲା। ତାହେଲେ ଆମେ ଦେଖିବା, 18 ଆଉ 3 ଲେଖିବା। ଏଠାରେ ଆମେ ଲେଖିବା 18। ପ୍ରଥମ ମ୍ୟାଚରେ ମାମୁନି 18, ବୁବୁନି 3 ରନ୍। ତାପରେ ଦ୍ୱିତୀୟ ମ୍ୟାଚକୁ ଆମେ ଦେଖିବା। ଦ୍ୱିତୀୟ ମ୍ୟାଚକୁ ଆମେ ଦେଖିବା। ଦ୍ୱିତୀୟ ମ୍ୟାଚରେ ଦେଖ, 1, 2, 3, 4, 5, 6, 7, 8, 8 3 24 ହେଲା। ଆଉ ଦେଖ, 1, 2, 3, 4, 5, 6, 7, 8, 9, 10, 11, 11 3 33। ଦେଖିଲ, ଦ୍ୱିତୀୟ ମ୍ୟାଚରେ ବୁବୁନି ବେଶୀ ରନ୍ କରିଛି। ଠିକ ଅଛି। ତାହେଲେ ଏଠାରେ ଆମେ କେତେ ହେଲା? ମାମୁନି 24 ରନ୍ ଆଉ ବୁବୁନି 33 ରନ୍ କଲା। ହେଲା? ଦେଖିଲ? ହଁ, ଏଇଟା ଏଠି 18 ଆଉ ଏଠି 3 ରନ୍ କରିଛନ୍ତି।
ତାପରେ ତୃତୀୟ ମ୍ୟାଚ୍ ଆମେ ଦେଖିବା। ତୃତୀୟ ମ୍ୟାଚ୍ରେ ଦେଖ, 1, 2, 3, 4, 4 ତିରି 12। ତାପରେ ବୁବୁନି 1, 2, 3, 4, 5, 6, 6 ତିରି 18 ହେଲା। ତାହେଲେ ଇଏ 12 ରନ୍ କଲେ, ଇଏ 18 ରନ୍ କଲେ। ଚତୁର୍ଥ ମ୍ୟାଚ୍କୁ ଆମେ ଦେଖିବା। ଚତୁର୍ଥ ମ୍ୟାଚ୍ରେ ମାମୁନି 1, 2, 2 ତିରି 6 ରନ୍, ଆଉ ବୁବୁନି 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ 12 ତିରି 36। ଦେଖିଲ ପିଲାଏ, ବୁବୁନି ଚତୁର୍ଥ ମ୍ୟାଚ୍ରେ କେତେ ରନ୍ ପିଟିଛି? ହେଲା, ତାହେଲେ ଚତୁର୍ଥ ମ୍ୟାଚ୍ରେ ଯିଏ 6 ରନ୍ କଲାବେଳେ ବୁବୁନି 36 ରନ୍ କରିଛି। ପଞ୍ଚମ ମ୍ୟାଚ୍କୁ ଆମେ ଦେଖିବା। 5 ନମ୍ବର ମ୍ୟାଚ୍ରେ କିଏ କେତେ ରନ୍ କଲା ଦେଖ। 5 ନମ୍ବର ମ୍ୟାଚ୍ରେ ମାମୁନି, ଦେଖ ମାମୁନି କେତେ ରନ୍ କରିଛି ଦେଖ, 1, 1, 2, 3, 4, 7 ତିରି 21 ରନ୍। ଆଉ ବୁବୁନି କିଛି ରନ୍ କରିନାହିଁ। ଦେଖ ମେଲା ଅଛି, ହେଲା, ମେଲା ଅଛି। ଇଏ 21 ରନ୍ କରିଛି। ତାହେଲେ ପଞ୍ଚମ ମ୍ୟାଚ୍ରେ ମାମୁନି 21 ରନ୍, ଇଏ ଯେ କିଛି ରନ୍ ନାହିଁ, 0 କରିଛି, 0। ତାପରେ ଶେଷ ମ୍ୟାଚ୍ ଆମେ ଦେଖିବା, ଷଷ୍ଠ ମ୍ୟାଚ୍। ଷଷ୍ଠ ମ୍ୟାଚ୍ରେ କିଏ କେତେ କଲା ଦେଖିବା। ଦେଖ, 1, 2, 3, 3 3 9, ଇଏ ଯେ 1, 2, 3, 4, 5, 5 3 15 ହେଲା। ଇଏ 9 ରନ୍ କଲେ, ଇଏ 15 ରନ୍ କଲେ। ହେଲା, ତାହେଲେ ପିଲାମାନେ ସେମାନେ ଦେଖ, ଉପରେ ଦିଆଯାଇଥିବା ସାରଣୀକୁ ଦେଖି କେତେ ଗୁଡ଼ିଏ ପ୍ରଶ୍ନ ତିଆରି କର। ଯେପରି ଦ୍ୱିତୀୟ ମ୍ୟାଚ୍ରେ, ବୁଝିଲ, ଉପରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଦେଖି ତୁମେ ଗୋଟିଏ ସାରଣୀ ତିଆରି କରିବ। ହେଲା ପିଲାଏ, ଏହାକୁ ଦେଖି ତୁମେ ଗୋଟିଏ ସାରଣୀଟେ ପ୍ରଶ୍ନ ଗୁଡ଼ାଏ ତିଆରି କରିବା ଆମେ। ହେଲା, ଯେପରି ଦ୍ୱିତୀୟ ମ୍ୟାଚ୍ରେ କିଏ ଅଧିକ ରନ୍ ସଂଗ୍ରହ କରିଛି, କେତେ ଅଧିକ ରନ୍ ସଂଗ୍ରହ କରିଛି, ଆଗରୁ ଯେମିତି ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଉଥିଲେ ସେହିପରି ବିଭିନ୍ନ ପ୍ରକାର ପ୍ରଶ୍ନର ତୁମେ ତିଆରି କରିପାରିବ। ଦେଖ, ଏଇଟା ମାମୁନି, କେଉଁ ମ୍ୟାଚ୍ରେ ମାମୁନି ଅଧିକ ରନ୍ ସଂଗ୍ରହ କରିଛି? 1 ନମ୍ବର ମ୍ୟାଚ୍ରେ। ସେହିପରି ବିଭିନ୍ନ ପ୍ରକାର ତୁମେ ପ୍ରଶ୍ନ ତିଆରି କରିପାରିବ। ହେଲା, ଏହା ତୁମେ ନିଜେ ଅଭ୍ୟାସ କରିବ। ତୁମ ଅଭ୍ୟାସ ଖାତାରେ 5 6ଟି ପ୍ରଶ୍ନ ତିଆରି କରିବ। ହେଲା ପିଲାଏ, ଠିକ ଅଛି ପିଲାଏ, ତାହେଲେ ଆଜି ପାଇଁ ଏତିକି। ଦେଖ ପିଲାମାନେ, ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକକୁ ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ ଅଭ୍ୟାସ କଲେ। ଏଗୁଡ଼ିକୁ ତୁମେ ବୁଝିବ ଆଉ ଭିଡ଼ିଓ ଗୁଡ଼ାକୁ ଦେଖି ଭଲ ଭାବରେ ବହିରେ ଅଭ୍ୟାସ କରିବ। Thank you children.